ଘରେ ନ ପଶୁଣୁ ଏବେ ବାଜିଲାଣି ଚାଳ। ନୂଆ ଏନ୍ଏସିରେ ଅଳିଆ ପକାଇବାକୁ ହେଲାଣି ବିରୋଧ। ବିରୋଧ କଲେଣି ଯୁବଗୋଷ୍ଠୀ। ଅଳିଆ ପକା ଟ୍ରାକ୍ଟର ଚାଳକଙ୍କୁ ଅଟକ ରଖି କରିଛନ୍ତି ପ୍ରତିବାଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ନବଗଠିତ ଏନ୍ଏସିରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମ ପଞ୍ଚାୟତକୁ ପୂର୍ବ ନବୀନ ସରକାର ଏନ୍ଏସି ଘୋଷଣା କରିଥିଲେ। ସରକାର ବଦଳିବା ପରେ ଏବେ ପୁଣି ନୂତନ ବିଜେପି ସରକାର ଟାଙ୍ଗୀ ଗ୍ରାମ ପଞ୍ଚାୟତକୁ ଏନ୍ଏସି ଘୋଷଣା କରିଛନ୍ତି। ଟାଙ୍ଗୀ ଏନ୍ଏସିରେ ରହିଛି ମୋଟ 12ଟି ୱାର୍ଡ। 12ଟି ୱାର୍ଡର ଜନସଂଖ୍ୟା 15,000ରୁ ଅଧିକ। ଏହି 12ଟି ୱାର୍ଡରୁ ବାହାରୁଥିବା ସମସ୍ତ ଅଳିଆ ଆବର୍ଜନାକୁ ପ୍ରଶାସନ ପକ୍ଷରୁ ଟାଙ୍ଗୀ ଶ୍ମଶାନରେ ପକାଯାଉଛି। ଅଳିଆ ଆବର୍ଜନା ଶ୍ମଶାନ ଭଳି ପବିତ୍ର ଜାଗାରେ ପକାଇବା ଦ୍ୱାରା ପରିବେଶ ଦୂଷିତ ହେଉଛି। ଶବଦାହ କରିବାକୁ ଆସୁଥିବା ଲୋକେ ନାକ ଟେକୁଛନ୍ତି। ତେଣୁ ଏହାକୁ ବିରୋଧ କରିଛନ୍ତି ଟାଙ୍ଗୀ ଏନ୍ଏସିର ରତ୍ନମାଳି ସାହି ବାସିନ୍ଦା। ଏକ ଟ୍ରାକ୍ଟରରେ ଅଳିଆ ପକାଇବା ବେଳେ ଏହାକୁ ଦୃଢ଼ ବିରୋଧ କରିଛନ୍ତି ସାହି ବାସିନ୍ଦା। ଟ୍ରାକ୍ଟର ସହ ଚାଳକଙ୍କୁ ଅଟକ ରଖି କରିଥିଲେ ପ୍ରତିବାଦ। ଏହା ସହ ଜିଲ୍ଲାପାଳ ଓ ବିଡିଓଙ୍କୁ ଭେଟି ଦେଇଛନ୍ତି ଦାବିପତ୍ର। ଆଗକୁ ଏଠାରେ ଅଳିଆ ଆବର୍ଜନା ପଡ଼ିଲେ ପରିସ୍ଥିତି ପାଇଁ ଦାୟୀ ରହିବ ପ୍ରଶାସନ ବୋଲି ଚେତାବନୀ ଦେଇଛନ୍ତି ସାହି ବାସିନ୍ଦା।
ପଚାରି ଦଉନ, ତାଙ୍କ ପାଟିରେ କହିଦ।
ମୁଁ ତ ବାରମ୍ବାର କହିଲି, ଆଜି ମୁଁ କହୁନି, ମୁଁ ବାରମ୍ବାର
କହିଲି।
ସରପଞ୍ଚ। ହଁ, ମୁଁ କହୁଛି ବୋଲି ଏଇଟା କଣ ଯେ ଆଜି ନୂଆ ପଇଲା।
ଗାଡି ପଠେଇଲେ ବନ୍ଦ ହବ ଗାଡି ଭିତରେ।
ହଁ, ମୁଁ ଏତେ କହିଦେଇ ଗଲେ।
ସରପଞ୍ଚକୁ କହିଦ।
ହଁ।
କିଶୋର ନାହିଁ ବି ଆମେ ଏଇଟା ମଝିରେ ଫଟୋ ଉଠିକି ସେ ଆମେ ଯାଇଥିଲା, ମିଡ଼ିଆ ଫିଡ଼ିଆ ଆସିକି ସବୁ ପେପରରେ ବାହାରିଥିଲା।
କାଲି ସକାଳୁ।
Bureau report, Sai Sampurna news.